ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡି ସାହୁକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ଚିଲ୍ଲି ଫୁଲକୋବି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବି ଲାଗେ। ତ ଛୋଟଠୁ ଆରମ୍ଭ କରି ସମସ୍ତଙ୍କୁ ଏଇଟା ଭଲ ଲାଗେ, ଯେଉଁଟା ପରଟା, ରୁଟି, ନାନ ସହିତ ଖାଇପାରିବେ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ରେସିପି। ତ ଆଜି ବନେଇବା ଚିଲ୍ଲି ଫୁଲକୋବି। ତ ଦେଖିପାରୁଥିବେ, ଗୋଟେ ଫୁଲକୋବିକି ମୁଁ ଭଲ ଭାବେ ତାକୁ ଧୂପ କାଟିକି ଧୋଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ ଦେଉଛି, ତାପରେ ଗୋଟେ ଚାମଚ ମଇଦା ଦେଉଛି, ଆଉ ଗୋଟେ ଚାମଚ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆଉ ଟିକିଏ ହଳଦୀ ଦେଉଛି, ଆଉ କାଶ୍ମୀରୀ ରେଡ଼୍ ଚିଲ୍ଲି ପାଉଡ଼ର ଦେଉଛି। ଆପଣ ଚାହିଁବେ ଏଠି ଯଦି ଲଙ୍କାଗୁଣ୍ଡ ବି ଦେଇପାରିବେ। ଏଠି ମୁଁ ଅଦା ରସୁଣ ଛେଚା ଦେଇଦେଉଛି, ଯଦି ଆପଣ ଚାହିଁବେ ବଟା ବି ଦେଇପାରିବେ। ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଏଗୁଡ଼ା ସବୁ ଯାକ ଭଲ ଭାବରେ ମିଶାଇ ଦେବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିଶାଇବେ, ବେଶୀ ପାଣି ଦେବେ ନାହିଁ। ତ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଏଠି ମୁଁ ମିଶାଇ ସାରିଛି। ଏଠି ଆପଣ ଲଙ୍କାଗୁଣ୍ଡ କିମ୍ବା ଲଙ୍କାଗୁଣ୍ଡ ଅଧିକା କଞ୍ଚା ଲଙ୍କା ବଟା ବି ଦେଇପାରିବେ, କିନ୍ତୁ ମୁଁ ଏଠି ଲଙ୍କାଗୁଣ୍ଡ ହେରିକା ଦେଇନି। ତ ଏଇଟା ଏବେ ହେଇସାରିଛି। ତ ଏଠି ଦେଖିପାରୁଥିବେ, କରେଇ ଗୋଟେ ଗ୍ୟାସ୍ ଉପରେ ମୁଁ ବସେଇ ଦେଇଛି, ଆଉ କରେଇ ଏଠି ଗରମ ହେଲା ପରେ ତେଲ ଦେଇ ଦେଇଛି। ତ ଦେଖିପାରୁଥିବେ, ତେଲ ଏଠି ଗରମ ହେଇଯାଇଛି ଭଲ ଭାବରେ। ଆଉ ଏଠି ଫୁଲକୋବି ଯେତିକି ଆମେ ନେଇଥିଲୁ ସବୁ ମିଶେଇକି ମିଶ୍ରଣରେ ସବୁ ଏଠି ଦେଇଦେବା। ତ ଫୁଲକୋବିକି ଲୋ ଫ୍ଲେମ୍ କରିକି ପୁରା ଏଇଟାକୁ ଛାଣିବା। ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିକି ଆକୁ ଛାଣିବେ। ତେଲ ପୁରା ତାତିଗଲେ ଯାଇକି ପକାଇବେ। ତ ଏକୁ ପକାଇ ଦେଉ ସବୁଯାକ। ତ କିଛି ସମୟ ପରେ ଆକୁ ଲୋଉଟେଇ ଦେଉ, ଦେଖିପାରୁଥିବେ। ତ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ଆଉ ଟିକେ କମେଇକି ଆକୁ ଇଏ କରିବେ, କାହିଁକିନା ଫୁଲକୋବି କଞ୍ଚା ଅଛି, ଟିକେ ନାକୁ କଢ଼ା କରିକି ଆକୁ ଛାଣିବା। ତ ଏଇଠି ଦେଖିପାରୁଥିବେ, ଫୁଲକୋବି ହେଇସାରିଛି, ଆଉ ଆକୁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଏମିତି ଯାହା ଅଛି ବାକି ତିକ ବି ଏମିତି ଛାଣି ନେବା। ତ ଏଇଟା ବି ହେଇସାରିଛି, ଆପଣ ଦେଖିପାରୁଥିବେ। ଏମିତି ସବୁ ଯାକ ମୁଁ ଏଠି ଛାଣି ସାରିଛି। ତ ସେଇ ସେମ୍ କଡ଼େଇରେ ତେଲ କାଢ଼ି ଦେଇଛି। ଏବେ ରସୁଣ ଅଦାକୁ ମୁଁ ଛୋଟ ଛୋଟ କରିକି ଏମିତି କାଟି ନେଇଥିଲି। ଗୋଟେ ରସୁଣକୁ ଚୋପା ଛଡ଼େଇ ଭଲ ଭାବରେ କାଟିଥିଲି, ଆଉ ଖଣ୍ଡେ ଅଦାକୁ ଚୋପା ଛଡ଼େଇକି କାଟି ଦେଇଛି। ତ ରସୁଣ ଅଦା ଦେଇକି ଏଠି କଞ୍ଚା ଲଙ୍କା ଗୋଟେ ଦେଇଦେଉଛି। ତ ଆପଣ କଞ୍ଚା ଲଙ୍କା ଅଧିକା ଚାହିଁଲେ ବି ଏଠି ଦେଇପାରିବେ, ମୁଁ କିନ୍ତୁ ଗୋଟେ କଞ୍ଚା ଲଙ୍କା ଦେଇଛି। ତ ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ଭାଜି ହେଇସାରିଲା ପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ତା ଖୋପ ଗୁଡ଼ା ଛଡ଼େଇକି ନେଇଛି। ଏଡ଼େ ଏଡ଼େ ଦେଖିଥିବେ କେମିତି କାଟିଛି ମୁଁ। ତ ଏମିତି ହେଇ କାଟିବେ ପିଆଜ ଗୁଡ଼ାକ। ତ ତା ପାଖୁଡ଼ା ଗୁଡ଼ାକ ଏମିତି ଛଡ଼େଇ ଦେଇଛି ପିଆଜର। ତ ଏଠି ଲଙ୍କା ନେଇଛି, ଯେଉଁ ବଡ଼ ଲଙ୍କା ଆସେ କାଶ୍ମୀର ଲଙ୍କା, ସେଥିରୁ ଗୋଟାଏ ଏମିତି କାଟିକି ଟିକେ ବଡ଼ ବଡ଼ ପିଆଜ ଆଉ ଏଇ ଲଙ୍କାକୁ ବଡ଼ ବଡ଼ କରିକି କାଟିବେ, ତ ବହୁତ ବଢ଼ିଆ ଲାଗିବ ଖାଇବୁ। ଆକୁ ଟିକେ ହାଲକା ଆକୁ ଟିକେ ଭାଜିବା। ତ ଏଠି ଟିକେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆକୁ ବେଶୀ ଭାଜିବେ ନାହିଁ, ଟିକେ କଞ୍ଚା ଥିବ ଏମିତି ହେଇ ଭାଜିବେ। ତ ଆକୁ ଏଇଟା ଯେତେ ସମୟ ଭାଜି ହେଉଛି, ଏବେ ଚାଲନ୍ତୁ ଆମେ ମା ପାଇଁ ସସ୍ ରେଡ଼ି କରିଦେବା। ତ ଏଇ ଦେଖିପାରୁଥିବେ, ଆମେ ଯେଉଁ ଫୁଲକୋବି ନେଇଥିଲୁ କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇକି, ସେଗୁଡ଼ା ଟିକେ ବଞ୍ଚି ଯାଇଛି, ସେଇଥିରେ ହିଁ ମୁଁ ସସ୍ ରେଡ଼ି କରିଦେବି। ତ ଗୋଟେ ଚାମଚ ଏଠି ମୁଁ ରେଡ଼୍ ଚିଲ୍ଲି ସସ୍ ଦେଉଛି, ଗୋଟେ ଚାମଚ ଟମାଟୋ ସସ୍ ଦେଉଛି, ଆଉ ଗୋଟେ ଚାମଚ ଏଠି ମୁଁ ସୋୟା ସସ୍ ଦେଉଛି। ବେଶୀ ସୋୟା ସସ୍ ଦେବେ ନାହିଁ, ଅଳ୍ପ ଦେବେ। ତ ସବୁ ସସ୍କୁ ଏଠି ଦେଇକି ଭଲ ଭାବରେ ଆକୁ ମିଶାଇ ଦେଉଛି ମୁଁ ଏଠି। ଏସବୁ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ଭିନେଗାର, ଗୋଟେ ଚାମଚ ଦେଇଦେଉଛି। ତ ଭିନେଗାର ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ତ ସସ୍ ତ ଏଠି ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। ତ ଆକୁ ଏବେ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ ଦେଖିବା ଆମର ଯେଉଁ ପିଆଜ ହେରିକାକୁ। ତ ଏଇଠି ଦେଖିପାରୁଥିବେ, ପିଆଜ ଆଉ ଲଙ୍କା ଆଉ ରସୁଣ ହେରିକା ସବୁ ଯାକ ଭଲ ଭାବରେ ଏଠି ଭାଜି ହେଇଯାଇଛି। ଆକୁ ବେଶୀ ଭାଜିବେ ନାହିଁ। ତ ଏଇଠି ସସ୍ ଯେଉଁ ଆମେ ରେଡ଼ି କରିଥିଲୁ ତାକୁ ଦେଇଦେବା। ତ ଟିକେ ପାଣି ଦେଇକି ଆକୁ ଘୋରେଇକି କିଛି ସମୟ ପାଇଁକା ଘୋରେଇକି 5 ମିନିଟ୍ ପାଇଁକା ଛାଡ଼ିଦେବା। ତ ଏଠି ସବୁ ଯାକ ପାଣି ଦେଇକି ଟିକେ ନାକୁ ଛାଡ଼ି ଦେଉଛି ଘୋରେଇକି ଏମିତି 5 ମିନିଟ୍ ପାଇଁ। ତ 5 ମିନିଟ୍ ପରେ ଆପଣ ଦେଖାଉଛି, ଦେଖିପାରୁଥିବେ ସସ୍ ଟିକେ ଶୁଖି ଆସିଗଲାଣି ଆଉ ଏଇଟା ଭଲ ଭାବେ ହେଇସାରିଛି। ତ ଏଇଠି ମୁଁ ଫୁଲକୋବି ଯେଉଁ ଆମେ ଭାଜିକି ନେଇଥିଲୁ ସେଗୁଡ଼ାକ ଏଠି ଦେଇଦେଉଛି। ତ ଏଠି ବେଶୀ ପାଣି ଦେବେନି, ଖାଲି ସସ୍ ଯାହା ଦେବେ ସେତିକି। ତ ଏଠି ଦେଖିପାରୁଥିବେ, ସବୁ ଯାକ ଫୁଲକୋବି ପକାଇ ଦେଉଛି। ତ ଫୁଲକୋବି ଦେଇକି ଏଗୁଡ଼ାକ ଭଲ ଭାବରେ ଆକୁ ମିଶାଇ ଦେଉଛି। ଆଉ ଏଗୁଡ଼ା ସବୁ ଯାକ ଭଲ ଭାବରେ ମିଶାଇ ଦେଇକି ଏଠି ମୁଁ ଗୋଲମରିଚ ଗୁଣ୍ଡ କିଛି ଦେଇଦେଉଛି। ଆଉ ଏଠି ଗୋଲମରିଚ ପରେ ଏଠି ଗରମ ମସଲା ଅଳ୍ପ ଦେଇଦେଉଛି। ତ ଏସବୁକୁ ଭଲ ଭାବରେ ଆକୁ ମିଶାଇ ଦେବା ଏଠି। ତ କିଛି କଟା ହେଇଥିବା ଧନିଆ ପତ୍ର ଏଠି ଦେଇଦେଉଛି। ତ ଧନିଆ ପତ୍ର ଦେଇକି ସବୁକୁ ଭଲ ଭାବରେ ମିଶାଇ ଦେବା। ତ ଗରମ ଗରମ ଚିଲି ଫୁଲକୋବି ଆମର ଏଠି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଆକୁ ଆପଣ ରୁଟି, ପରଟା, ରୁଟି ସହିତ, ନାନ୍ ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଏଇଟା ସମସ୍ତଙ୍କୁ ଭଲ ଲାଗେ। ତ ଆପଣ ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ ଏ ରେଡ୍ ଚିଲି ଫୁଲକୋବିକୁ। ଆଉ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।
ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।